ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫାର୍ଷ୍ଟ ଭ୍ଲଗ୍‌ରେ। ତ ଯଦି କିଛି ଭୁଲ ହେଉଥିବ ମୋ କହିବାରେ, କାହିଁକିନା ମୋତେ ବହୁତ ହି ନର୍ଭସ୍ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ସାମ୍ନାରେ ଏମିତି କଥା ହେଉଛି, ତ ମୋତେ ଟିକେ ନର୍ଭସ୍ ଲାଗୁଛି। ଯଦି ଭୁଲ ହେଉଥିବ, ପ୍ଲିଜ୍ ଇଗ୍ନୋର କରିବେ। ତ ଦେଖନ୍ତୁ, ଆଜି ମୁଁ ଏଇ ବ୍ଲାଉଜ୍ଟିର ଷ୍ଟିଚିଂ କରିବି, ଯେଉଁଟାକି ଆମେ 38 ସାଇଜ୍ର ବ୍ଲାଉଜ୍କୁ। କାଲି ମୁଁ ୟାର କଟିଂର ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଆପଣମାନେ ନିଶ୍ଚୟ ଯାଇକି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେବେ, ଏତେ ଶୀଘ୍ର ଏଇ ଚ୍ୟାନେଲ୍ ଏତେ ଗ୍ରୋ ହେବ ମାନେ ମୁଁ ଭାବି ହିଁ ନଥିଲି। ତ ବହୁତ ହି ଖୁସି ଲାଗୁଛି, ଓଡ଼ିଶାବାସୀମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆମ ଓଡ଼ିଶାରେ ମୋର ଫାର୍ଷ୍ଟ ଚ୍ୟାନେଲ୍ ଯେଉଁଟା ଅଛି, ସେଇଟା ହିନ୍ଦୀରେ ଅଛି। ତ ଯେତେବେଳେ ମୁଁ ହିନ୍ଦୀରେ ଚ୍ୟାନେଲ୍ ଷ୍ଟାର୍ଟ କଲି, ତ ମୁଁ ଭାବିଲି ଯେ ଓଡ଼ିଆରେ ଚ୍ୟାନେଲ୍ କଲେ କିଏ ଦେଖିବେ କି ନାହିଁ, ଭ୍ୟୁଜ୍ ଆସିବ କି ନାହିଁ। ହିନ୍ଦୀରେ କଲେ ଆମ ଟୋଟାଲ୍ ଇଣ୍ଡିଆଟା ଦେଖିବେ। ତ ମୁଁ ଏଇଟା ହିଁ ଭାବିକି ଫାର୍ଷ୍ଟ ହିନ୍ଦୀ ଚ୍ୟାନେଲ୍ଟା ମୁଁ ଆରମ୍ଭ କରିଥିଲି। ତ ପ୍ଲିଜ୍ ଆପଣମାନେ ସେଇ ଚ୍ୟାନେଲ୍ଟାକୁ ମଧ୍ୟ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲ୍ଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ସେଇ ଭିଡ଼ିଓକୁ ଯାଉଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ଜୟ ଜଗନ୍ନାଥ ଲେଖିଦେବେ। ତ ମୋର ସେଇ ଭିଡ଼ିଓରେ ମଧ୍ୟ ମୁଁ ଜୟ ଜଗନ୍ନାଥ ଯେତେବେଳେ କହୁଛି, ତ ସେଥିରେ ମୋର ଗୋଟେ ସବସ୍କ୍ରାଇବର୍ ଅଛନ୍ତି ଓଡ଼ିଶାରୁ, ସିଏ ମୋତେ କମେଣ୍ଟ କଲେ ଯେ ଦିଦି, ଆପଣ ଓଡ଼ିଆରେ ଭିଡ଼ିଓ ବନାନ୍ତୁ, ବହୁତ ଭଲ ଭ୍ୟୁଜ୍ ଆସିବ, ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି। ମୋ ୱାଇଫ୍ ମଧ୍ୟ ବ୍ଲାଉଜ୍ ଷ୍ଟିଚିଂ କରନ୍ତି, ଆପଣଙ୍କ ବ୍ଲାଉଜ୍ ଭଲ ଲାଗେ, ହେଲେ ସେ ହିନ୍ଦୀରେ ଟିକେ ବୁଝିପାରନ୍ତିନି। ଆପଣ ଯଦି ଓଡ଼ିଆରେ କରିଥାନ୍ତେ, ତାହେଲେ ତାଙ୍କୁ ଟିକେ ସୁବିଧା ହେଇଥାନ୍ତା। ତ ମୁଁ ସେଇଟା ଭାବିକି ମୁଁ ପୁଣି ଆଉ ଥରେ ଓଡ଼ିଆ ଚ୍ୟାନେଲ୍ଟା ଷ୍ଟାର୍ଟ କଲି। ତ ମୁଁ ଭାବିଲି ଷ୍ଟାର୍ଟ କରିଦେବା ଗୋଟେ, ସେଇଟାରେ ସେଇଟା ଭିଡ଼ିଓ ପକାଉଛି, ସେ ଭିଡ଼ିଓଟାକୁ ମଧ୍ୟ ଏଇଥିରେ ମଧ୍ୟ ଟିକେ ଭିଡ଼ିଓ ପକାଇଦେବା। ହେଲେ ଆପଣମାନେ ଏତେ ସାରା ଭଲ ପାଇବା ଦେବେ ଏତେ ଶୀଘ୍ର ମୋତେ, ମାନେ ମୁଁ ସେଇଟା କେବେ ଭାବିନଥିଲି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ପ୍ଲିଜ୍ ମୋତେ ଏମିତି ହିଁ ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ସିଲେଇ ଶିଖିବାର ଅଛି କି ବିଜନେସ୍ ଶୁରୁ କରିବାର ଅଛି, ଆପଣମାନେ ଚାହୁଁଛନ୍ତି ଘରେ ବସିକି ଆପଣମାନେ କିଛି ବିଜନେସ୍ ଆରମ୍ଭ କରିବା ପାଇଁ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ମୁଁ ତାର ଗୋଟେ ଭ୍ଲଗ୍ ମଧ୍ୟ ଆଣିବି, ଯେଉଁଥିରେ କି ମୁଁ କହିବି ବିନା ଇନଭେଷ୍ଟ କରି, ମାନେ କରିକି, ଆପଣ ବିନା ପଇସା ନ ଲଗେଇକି ମଧ୍ୟ କେମିତି ସିଲେଇ ହଉ କି ବହୁତ ପ୍ରକାର ଅଛି, ଯେମିତିକି ସିଲେଇରେ ଆପଣ ବିନା ଇନଭେଷ୍ଟରେ ମଧ୍ୟ ଆରମ୍ଭ କରିପାରିବେ। ଯଦି ଆପଣ ଖାଲି ସିଲେଇ ହିଁ କରିପାରୁଛନ୍ତି, ଆପଣ ଖାଲି ସିଲେଇ, ସିମ୍ପଲ୍ ସିଲେଇ ଆସୁଛି, ତାହେଲେ ମଧ୍ୟ ଆପଣ ବହୁତ ସାରା ଏମିତି ଜିନିଷ ଅଛି ଯେଉଁଟାକି ଆପଣ ତିଆରି କରିକି ବିକିପାରିବେ। ଆଉ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବାଇ ଦେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏମିତି ହିଁ ଷ୍ଟାର୍ଟ କରିଥିଲି। ଆଉ ଆଜି ଦିନରେ ଏବେ ହେଲାଣି 1 ହେଲାଣି। ତ ମୁଁ ଘରେ ସବୁ କାମ ସାରିକି ଆସିଛି ମୁଁ ଏବେ ସିଲେଇ କରିବା ପାଇଁ ଗୋଟେ ବେଳେ। ତ ଏଇଟା 1:30, 2ଟା ଭିତରେ ଗୋଟେ ଘଣ୍ଟାଟେ ଲାଗିବ ମୋତେ, କାହିଁକିନା ଏଇଟା ଅସ୍ତ୍ର ବାଲା ବ୍ଲାଉଜ୍ଟା ଅଛି। ତ ଘଣ୍ଟାଟେ ଭିତରେ ମୁଁ ଏଇ ବ୍ଲାଉଜ୍ଟି କମ୍ପ୍ଲିଟ୍ କରିବି। 2ଟା ନାଇଟି ଅଛି, ତାକୁ କାଟିକି ରଖିଛି, ସେଗୁଡ଼ା କମ୍ପ୍ଲିଟ୍ କରିବି। ତ ଏଇପରି ଭାବରେ ମୋର ଆଜି ଦିନଟି ଯିବ। ତ ଆଶା କରୁଛି ଆଜିକା ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଭୁଲ ହେଇଥିବ, ତ ପ୍ଲିଜ୍ ମୋତେ କହିବେ, ମୁଁ ମାନେ କେଉଁଟା ମୋର ଭୁଲ ହେଇଛି, ତ ମୁଁ ନେକ୍ସଟ ଭ୍ଲଗ୍‌ରେ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ମୋର କଟିଂ ଆଉ ଷ୍ଟିଚିଂର ଭିଡ଼ିଓକୁ ତ ଲୋକମାନେ ବହୁତ ହି ଭଲ ପାଇବା ଦେଉଛନ୍ତି। ମୋର ଗୋଟେ ସବସ୍କ୍ରାଇବର୍ କହିଛନ୍ତି 32 ସାଇଜ୍ର ବ୍ଲାଉଜ୍ର କଟିଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି ହିଁ 32 ସାଇଜ୍ର ଡବଲ୍ କଟୋରୀ, ସରି, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ମଧ୍ୟ ଆଣିକି ଦେଇ କରିପାରିବି। ଲାଇଭ୍ କ୍ଲାସ୍ରେ ଆପଣମାନେ ସବୁ ସାଇଜ୍ର ବ୍ଲାଉଜ୍, ଡବଲ୍ କଟୋରୀ, ସିଙ୍ଗଲ୍ କଟୋରୀ, ଫୋର୍ ଟକ୍ସ, ପ୍ରିନ୍ସେସ୍ କଟ୍, ସବୁ ସାଇଜ୍ର ବ୍ଲାଉଜ୍ ମାନେ ଆପଣ ଶିଖିପାରିବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେବେଳେ ହିଁ ମୋତେ ଲାଗିବ 500 ସବସ୍କ୍ରାଇବର୍ ମୋର ପୁରା ହେଇଯିବ, ତାପରେ ମୁଁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବି। ଆଉ ଲାଇଭ୍ କ୍ଲାସ୍ରେ ଆପଣମାନେ ଏମିତି ଶିଖିପାରିବେ ସବୁ ପ୍ରକାର ବ୍ଲାଉଜ୍ ଡିଜାଇନ୍, ମଡ଼ର୍ଣ୍ଣ, ମାନେ ବେସିକ୍ ଠାରୁ ଆରମ୍ଭ କରିକି ମଡ଼ର୍ଣ୍ଣ ଯାଏଁ, ଯେଉଁ ପ୍ରକାର ଆପଣମାନେ ଚାହୁଁଛନ୍ତି ଶିଖିବା ପାଇଁ। ଯେଉଁଟାକି ଆପଣମାନେ ଯଦି ଦୋକାନ ଯାଇକି ଶିଖୁଛନ୍ତି, କୌଣସି ବୁଟିକ୍ରେ ଯାଇକି ଶିଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ହି ଚାର୍ଜ ପଡ଼ିଯିବ, 5, 10, 15,000, 20,000 ଏମିତି ନେଉଛନ୍ତି, ଆର ଅଧିକ ନେଉଛନ୍ତି। ମୁଁ ତ କମ୍ ହିଁ କହିଲି। ତ ଆପଣମାନେ ଯଦି ଘରେ ବସିକି ଫ୍ରିରେ ଶିଖିପାରିବେ, ଆପଣମାନେ ତ ମୋବାଇଲ ତ ସମସ୍ତଙ୍କ ପାଖରେ ହିଁ ଅଛି ଆଉ ମୋବାଇଲ ଚଲାଉଛନ୍ତି। ଯଦି ଘରେ ବସିକି ଶିଖିପାରିବେ, ୟାଠୁ ଭଲ ଆଉ କିଛି ବି ହେଇପାରୁ, ମାନେ ମୁଁ ଭାବୁଛି ଘରେ ବସିକି ଯଦି ଆମେ ପ୍ରପର୍ ଗାଇଡ଼ ନେଇକି ଯଦି ସିଲେଇ ଶିଖିବା, କିଛି କରିପାରିବା, ମାନେ ୟାଠୁ ଭଲ ଆଉ କିଛି ମୁଁ ଭାବି ହିଁ ପାରୁନି।
ଯେମିତିକି କିଛି ଦିନ ପୂର୍ବରୁ ଫେସବୁକ୍ରେ ଗୋଟେ ଝିଅ ବାଙ୍ଗାଲୋରରେ ମୋତେ ଫଲୋ କରିଥିଲେ, "ଦିଦି, ଆପଣଙ୍କ ବ୍ଲାଉଜ୍ ଡିଜାଇନ୍ ବହୁତ ଭଲ ଲାଗୁଛି।" ତ ମୁଁ ତାଙ୍କ ସହିତ କଥା ହେଲି। କଥା ହେଲା ପରେ କହିଲେ ଯେ ମୁଁ ବାଙ୍ଗାଲୋରରେ ଜବ୍ କରୁଛି। ମୁଁ କହିଲି, କ'ଣ ଜବ୍ କରୁଛ? ନା, ଏମିତି ସିଲେଇ କରୁଛି। ମୁଁ, ସିଲେଇ ଆପଣ ବାଙ୍ଗାଲୋର କାହିଁ ଯାଇ କରୁଛନ୍ତି, ଏଇଠି କାହିଁ କରୁନାହାନ୍ତି? ନା, ଦିଦି, ମୋତେ ଖାଲି ରନିଂ ସିଲେଇ ହିଁ ଆସୁଛି ଆଉ ଗାଁରେ ଏତେ ପଇସା କେହି ଦେଉନାହାନ୍ତି ବ୍ଲାଉଜ୍ ଫ୍ଲାଉଜ୍ ସିଲେଇରେ, ତ ମୋତେ ବ୍ଲାଉଜ୍ ସିଲେଇ ମଧ୍ୟ ପରଫେକ୍ଟ ଆସୁନି। ମାନେ ଶିଖିପାରିବେ? ନା, ଶିଖିବା ପାଇଁ ଆମ ପାଖରେ ପଇସା ନାହିଁ, ଟିକେ ମତଲବ ମାନେ ପଇସା ପତ୍ର ଟିକେ ଅଭାବ ଅଛି, ଏବେ ଆମେ ଶିଖିପାରିବୁନି। ଯାହା ହେଲେ ବି ଯେଉଁଠି ଶିଖିବା ପାଇଁ ଚାହିଁଲେ ସେଇ ନର୍ମାଲ୍ ବ୍ଲାଉଜ୍ ହିଁ ଶିଖାଉଛନ୍ତି, ଟିକେ ଭଲ ଆଡ଼ଭାନ୍ସ କିଛି ଶିଖାଉନାହାନ୍ତି। ତ ମୁଁ କହିଲି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ମନେକର ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଓଡ଼ିଆରେ ଆପଣମାନେ କହୁ ଭିଡ଼ିଓ ନାହିଁ, ହିନ୍ଦୀରେ ଭିଡ଼ିଓ, ତ ମୋତେ ଟିକେ ବୁଝିବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ଆଉ ଦିଦି, ଗୋଟେ କାମ କରନ୍ତୁ, ଆପଣ ଟିକେ ଓଡ଼ିଆରେ କ'ଣ କରିଥିଲେ ଭଲ ହେଇଥାନ୍ତା। ତ ମୁଁ ସେଦିନ ଭାବିଲି, ମୁଁ ଠିକ୍ ଅଛି, ତାହେଲେ ମୁଁ ଓଡ଼ିଆରେ ଗୋଟେ ଚ୍ୟାନେଲ୍। ଦୁଇ ତିନି ଜଣ ମୋତେ ଏମିତି କହିଲେଣି, ଓଡ଼ିଆରେ କାହିଁକି ଆପଣ ଭିଡ଼ିଓ କରୁନାହାନ୍ତି, ଆପଣ ହିନ୍ଦୀରେ କାହିଁକି ଭିଡ଼ିଓ କରୁଛନ୍ତି? ତ ସତ କଥା କହିବାକୁ ଗଲେ ସାଙ୍ଗମାନେ, ମୁଁ ଭାବିନଥିଲି ଯେ ଓଡ଼ିଶାର ଲୋକମାନେ ମଧ୍ୟ ଏତିକି ସିଲେଇରେ ଇଣ୍ଟରେଷ୍ଟ ରଖୁଛନ୍ତି ବୋଲି। ମୁଁ ଭାବିଲି ମାନେ ଓଡ଼ିଆରେ କହିଲେ ହୁଏତ କିଏ ଦେଖିବେ କି ନ ଦେଖିବେ, ଭ୍ୟୁଜ୍ ଆସିବ କି ନାହିଁ, ମୋତେ ଏଇଟା ହିଁ ଡାଉଟ୍ ଲାଗିଲା। ତ ମୁଁ ହିନ୍ଦୀରେ ଚ୍ୟାନେଲଟାକୁ ଷ୍ଟାର୍ଟ କଲି। ଆଉ ମୁଁ ଭାବୁଛି ଆଜି ଯଦି ମୁଁ ସେଇଦିନ ଯେଉଁଦିନ ହିନ୍ଦୀ ଚ୍ୟାନେଲ୍ ଷ୍ଟାର୍ଟ କଲି, ସେଦିନ ଯଦି ମୁଁ ଓଡ଼ିଆ ଚ୍ୟାନେଲଟା ଷ୍ଟାର୍ଟ କରିଥାନ୍ତି, ତାହେଲେ ହୁଏତ ମୋର ମଧ୍ୟ ଭଲ ହେଇଥାନ୍ତା ଆଉ କିଛି ଲୋକଙ୍କ ମଧ୍ୟ, ମାନେ କିଛି ଭଉଣୀମାନେ ମଧ୍ୟ ଏଟାକୁ ଶିଖିକି ନିଜେ ଗୋଡ଼ରେ ଠିଆ ହେଇପାରିଥାନ୍ତେ। ତ ସରି, ମୁଁ ଟିକେ ଲେଟ୍ କରିଦେଲି। ତ କିଛି କଥା ନାହିଁ, ଆପଣମାନେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ଆଉ ଏସବୁ ଭିଡ଼ିଓକୁ ଦେଖିକି ଆପଣ ଯଦି ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ କରିବେ, ତ ମୁଁ ଏଇଟା ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି, କେବେ ବି ଭୁଲ ହେବନି ଆଉ ଫିଟିଂରେ କେବେ ବି ପ୍ରୋବ୍ଲେମ୍ ହେବନି। ତ ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟରେ ଜଣାଇବେ। ମୁଁ ସେଇ ଟପିକ୍ରେ ହିଁ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିଦେବି। ତ ଆଜିର ବ୍ଲଗ୍ରେ ଏତିକି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋତେ କହିବେ, ମୁଁ ନେକ୍ସଟ ଟାଇମ୍ ମଧ୍ୟ ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ରହୁଛି, ଜୟ ଜଗନ୍ନାଥ।